ଦେଉଳଟାଙ୍ଗୀ ଗ୍ରାମ ଖେଳ ପଡ଼ିଆରେ 10 ଦିନ ଧରି ଚାଲିଥିବା ପ୍ରଥମ ଗଦାଧର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ମୁକୁନ୍ଦ ପ୍ରସାଦ ଦଳକୁ 8 ୱିକେଟରେ ପରାସ୍ତ କରି ସତ୍ୟପୀର ସ୍ପୋର୍ଟିଂ କାଇପଦର ଦଳ ଚମ୍ପିୟନ ହୋଇଛି। ଉଦଯାପନୀ ଉତ୍ସବରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଛାତ୍ର ବିଜେଡି ସଭାପତି ବିଶ୍ୱଦୀପ ପ୍ରଧାନ, ସମାଜସେବୀ ମିଲୁ ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜେତା ୧୫,୦୦୦ ଟଙ୍କା ସହ ଟ୍ରଫି ଓ ଉପବିଜେତାଙ୍କୁ ୧୦,୦୦୦ ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ମା ବାଘେଇ କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ପ୍ରଥମେ ମୁକୁନ୍ଦ ପ୍ରସାଦ ଦଳ ଟସ୍ରେ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦଳ ନିର୍ଦ୍ଧାରିତ 18 ଓଭରରେ 8ଟି ୱିକେଟ୍ ହରାଇ 115 ରନ୍ କରିଥିଲେ। ଦଳ ପକ୍ଷରୁ ମହମ୍ମଦ ଏରସାଦ 25 ରନ୍ କରିଥିଲେ। କାଇପଦର ଦଳ ପକ୍ଷରୁ ମୁନେନ୍ଦ୍ର ଚମ୍ପତି 3ଟି ୱିକେଟ୍ ନେଇଥିଲେ। ଜବାବରେ କାଇପଦର ଦଳ ସୁରେନ୍ଦ୍ର ଚମ୍ପତ ସିଂଙ୍କ ବିସ୍ଫୋରକ 52 ରନ୍ ସହାୟତାରେ ମାତ୍ର 10 ଓଭରରେ 2ଟି ୱିକେଟ୍ ହରାଇ ଆବଶ୍ୟକ 116 ରନ୍ କରି ବିଜୟ ଘୋଷିତ ହୋଇଥିଲେ। ଆଜିର ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ଭାବରେ ସୁରେନ୍ଦ୍ର ଚମ୍ପତ ସିଂ, ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି କୁଲଦୀପ ପାଇକରାୟ, ଶ୍ରେଷ୍ଠ ବ୍ୟାଟମ୍ୟାନ୍ ସୌମ୍ୟରଞ୍ଜନ ଜେନା, ଶ୍ରେଷ୍ଠ ବୋଲର ଆଶିଷ ଚମ୍ପତିରାୟଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଫାଇନାଲ ମ୍ୟାଚ୍କୁ ଜଜ୍ ସାମନ୍ତରାୟ, ମଦନ ମୋହନ ସ୍ୱାଇଁ, ଗୋପୀନାଥ ମାଝୀ ପରିଚାଳନା କରିଥିବା ବେଳେ ସ୍କୋରରେ ଆଦିତ୍ୟ ବଳିୟାର ସିଂ ସହାୟତା କରିଥିଲେ। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।